Hello everyone, welcome back to our channel. +3 first semester political science honors core 1 ଗୋଟେ selected long question with answer discussion କରିବା। କୋ 1 ଆଉ କୋ 2ର ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଅଲ୍ ୟୁନିଟ୍ସର 2 ମାର୍କସ୍ ବି ପ୍ରୋଭାଇଡ଼ କରାସାରିଛି। ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟ ଚେକ୍ କର, ସବୁକିଛି ପାଇଯିବ। ଆନ୍ସର୍ ବି ପ୍ରୋଭାଇଡ଼ ହେଇଛି। ଓକେ, ଆଉ ଯଦି free notes, free PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ତୁମେ କ୍ଲିକ୍ କରିକି ଆରାମସେ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, କ୍ଷମତାର ସଂଜ୍ଞା ଓ ତାର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ହେଲା, କ୍ଷମତାର ସଂଜ୍ଞା ଓ ତାର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଦେଖିବେ କ୍ଷମତାର ସଂଜ୍ଞା, ଡେଫିନେସନ୍ ଅଫ୍ ପାୱାର। ରାଜନୀତି ବିଜ୍ଞାନରେ କ୍ଷମତା କହିଲେ ଅନ୍ୟର ବ୍ୟବହାର କିମ୍ବା ନିଷ୍ପତ୍ତିକୁ ନିଜ ଇଚ୍ଛା ଅନୁସାରେ ନିୟନ୍ତ୍ରଣ କରିବାର ସାମର୍ଥ୍ୟକୁ ବୁଝାଏ। ହେଲା, ନିଜ କାର୍ଯ୍ୟ ପାଇଁ ବା ନିଜର ଇଚ୍ଛା ପାଇଁ ଅନ୍ୟକୁ ବ୍ୟବହାର କରିବାର ସାମର୍ଥ୍ୟକୁ କ୍ଷମତା ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା ରବର୍ଟ ଡାଲ୍। ରବର୍ଟ ଡାଲଙ୍କ ମତରେ ଏ ପାଖରେ ସେତିକି କ୍ଷମତା ଅଛି, ଯେତିକି ସେ ବିକୁ ଏମିତି ଏକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବ, ଯାହା ବି ନିଜେ କରିବାକୁ ଚାହୁଁନି। ଏ ଗୋଟେ ବ୍ୟକ୍ତି ହେଲା, ବି ଗୋଟେ ବ୍ୟକ୍ତି ହେଲା। ହେଲା, ଏ ପାଖରେ ବହୁତ କ୍ଷମତା ଅଛି, ବି ପାଖରେ କିଛି କ୍ଷମତା ନାହିଁ। ହେଲା, ବି ଗୋଟେ କାମ କରିବାକୁ ଚାହୁଁନି, କିନ୍ତୁ ଏ ତାର କ୍ଷମତା ଆପ୍ଲାଏ କରିକି, ହେଲା, ତା ପାଖରେ ଯେଉଁ ପାୱାର ଅଛି, ସେ ପାୱାରକୁ ଆପ୍ଲାଏ କରିକି ବିକୁ ସେ କାମ କରିବା ପାଇଁ ବାଧ୍ୟ କରିପାରିବ। ବୁଝିଲା? ଦେନ୍ ଆସିଲା ମାକ୍ସ ୱେବର। ମାକ୍ସ ୱେବରଙ୍କ ମତରେ କ୍ଷମତା ହେଉଛି ଜଣେ ବ୍ୟକ୍ତି ବା ଗୋଷ୍ଠୀର ସେହି ସାମର୍ଥ୍ୟ, ଯାହାଦ୍ୱାରା ସେ ଅନ୍ୟମାନଙ୍କ ପ୍ରତିରୋଧ ସତ୍ତ୍ୱେ ନିଜର ଲକ୍ଷ୍ୟ ହାସଲ କରିପାରନ୍ତି। ହେଲା, କ୍ଷମତା କ'ଣ ନା କ୍ଷମତା ହେଉଛି ଜଣେ ବ୍ୟକ୍ତି ବା ଗୋଷ୍ଠୀର ସେହି ସାମର୍ଥ୍ୟ, ଯାହାଦ୍ୱାରା କ'ଣ ହୁଏ ନା ଅନ୍ୟମାନଙ୍କ ପ୍ରତିରୋଧ ସତ୍ତ୍ୱେ ବି ନିଜର ଲକ୍ଷ୍ୟ ହାସଲ କରିପାରନ୍ତି। ବୁଝିହେଲା? ଦେନ୍ ଆସିଲା କ୍ଷମତାର ମୁଖ୍ୟ ଲକ୍ଷଣ। କ୍ଷମତାର କ'ଣ ରହିଛି ଲକ୍ଷଣ? ଫାର୍ଷ୍ଟ ପଏଣ୍ଟ ଆସିଲା ସମ୍ପର୍କ ଭିତ୍ତିକ। ହେଲା, କ୍ଷମତା କେବେ ବି ଶୂନ୍ୟରେ ରହେ ନାହିଁ। ହେଲା, କ୍ଷମତା କେବେ ବି ଶୂନ୍ୟରେ ରହେ ନାହିଁ। ଏହା ସର୍ବଦା ଦୁଇ କିମ୍ବା ତତୋଧିକ ପକ୍ଷଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଏ। ହେଲା, କ୍ଷମତା କ'ଣ ହୁଏ ନା କେବେ ବି ଶୂନ୍ୟରେ ରହେନି। ଏଇଟା ସର୍ବଦା ଦୁଇ କିମ୍ବା ତତୋଧିକ ପକ୍ଷଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇଥାଏ। ଦେନ୍ ଆସିଲା ପ୍ରଭାବଶାଳୀ ପ୍ରକୃତି। ହେଲା, ପ୍ରଭାବଶାଳୀ ପ୍ରକୃତି, ଏହା ଅନ୍ୟମାନଙ୍କ କାର୍ଯ୍ୟ କିମ୍ବା ବିଚାରଧାରାକୁ ପରିବର୍ତ୍ତନ କରିବାର କ୍ଷମତା ରଖେ। ହେଲା, ଅନ୍ୟମାନଙ୍କର ବିଚାର, ଅନ୍ୟମାନଙ୍କ କାର୍ଯ୍ୟକୁ ମାନେ ପରିବର୍ତ୍ତନ କରିବା, ଚେଞ୍ଜ କରିବାର କ୍ଷମତା ରଖେ। ହେଲା, ବାଧ୍ୟ କରିକି ଚେଞ୍ଜ କରିବ। ସେମାନେ ଚେଞ୍ଜ କରିବାକୁ ନ ଚାହୁଁଥିଲେ ବି ବାଧ୍ୟ କରିକି ତାଙ୍କ କାର୍ଯ୍ୟ, ତାଙ୍କ ବିଚାରଧାରାକୁ ଚେଞ୍ଜ କରିବାର କ୍ଷମତା ଆ ପାଖରେ ରହିଛି। ଦେନ୍ ଆସିଲା ସ୍ଥିତିଭିତ୍ତିକ। କ୍ଷମତା ପରିସ୍ଥିତି ଉପରେ ନିର୍ଭର କରେ। ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କ୍ଷମତାଶାଳୀ ହୋଇପାରନ୍ତି, କିନ୍ତୁ ଅନ୍ୟତ୍ର ନୁହେଁ। କ୍ଷମତା ପରିସ୍ଥିତି ଉପରେ ନିର୍ଭର କରିଥାଏ। ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କ୍ଷମତାଶାଳୀ ହୋଇପାରନ୍ତି, କିନ୍ତୁ ଅନ୍ୟତ୍ର ନୁହେଁ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ଷମତା ତାର ଥିବ, ଆଉ କେଉଁଠି ତାର ନଥିବ। ବୁଝିଲା? ଦେନ୍ ଆସିଲା ଉଦ୍ଦେଶ୍ୟମୂଳକ। କ୍ଷମତା ସର୍ବଦା କୌଣସି ଏକ ଲକ୍ଷ୍ୟ ବା ସ୍ୱାର୍ଥ ହାସଲ କରିବା ପାଇଁ ପ୍ରୟୋଗ କରାଯାଏ। ହେଲା, ନିଜର ସ୍ୱାର୍ଥ ପାଇଁ ହଉ, ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ହଉ, କ୍ଷମତା ସବୁବେଳେ, ଯେଉଁମାନଙ୍କ ପାଖରେ କ୍ଷମତା ଥାଏ, ସେମାନେ ସବୁବେଳେ କ୍ଷମତା ହାସଲ କରିଥାନ୍ତି ନିଜର ସୁବିଧା ପାଇଁ ସବୁବେଳେ। ବୁଝିଲା? ଦେନ୍ ଆସିଲା ଦୁଇମୁଖୀ ପ୍ରକ୍ରିୟା। ଏଥିରେ ଜଣେ କ୍ଷମତା ପ୍ରୟୋଗକାରୀ ଏବଂ ଜଣେ କ୍ଷମତା ଗ୍ରହଣକାରୀ ଥାନ୍ତି। ଦୁଇମୁଖୀ ପ୍ରକ୍ରିୟା କ'ଣ? ଜଣେ କ୍ଷମତା ପ୍ରୟୋଗ କରନ୍ତି ଆଉ ଜଣେ କ୍ଷମତାକୁ ଗ୍ରହଣ କରନ୍ତି। ହେଲା, ଦୁଇ ଜଣ ରହିଥାନ୍ତି। ଦେନ୍ ଆସିଲା ବଳ ପ୍ରୟୋଗ ଓ ପ୍ରଭାବ। ବଳ ପ୍ରୟୋଗ ପ୍ରଭାବ କ'ଣ ନା କ୍ଷମତା ଶାରୀରିକ ବଳ କିମ୍ବା ମନସ୍ତାତ୍ତ୍ୱିକ ପ୍ରଭାବ ମାଧ୍ୟମରେ ପ୍ରୟୋଗ କରାଯାଇପାରେ। କ୍ଷମତା କେମିତି ପ୍ରୟୋଗ କରାଯାଇପାରିବ ନା ଶାରୀରିକ ବଳ ଦ୍ୱାରା ପ୍ରୟୋଗ କରାଯାଇପାରିବ, ନାଇଁ ତ ମନସ୍ତାତ୍ତ୍ୱିକ ପ୍ରଭାବ ଦ୍ୱାରା ମାଧ୍ୟମରେ ମଧ୍ୟ ପ୍ରୟୋଗ କରାଯାଇପାରିବ। ବୁଝିଲା? ଦେନ୍ ଆସିଲା ବିଧିସମ୍ମତ। ବିଧିସମ୍ମତତା, ଯେତେବେଳେ କ୍ଷମତା ସମାଜ ବା ଆଇନ ଦ୍ୱାରା ସ୍ୱୀକୃତି ପାଏ, ତାହା କର୍ତ୍ତୃତ୍ୱରେ ପରିଣତ ହୋଇଥାଏ। ହେଲା, ଯେତେବେଳେ କ'ଣ ହୁଏ, କ୍ଷମତାଟା ସମାଜ ବା ଆଇନର ସ୍ୱୀକୃତି ପାଏ, ସମାଜ ବା ଆଇନରେ ପରିଣତ ହୋଇଥାଏ, ତାହା କ'ଣ କରେ ନା କର୍ତ୍ତୃତ୍ୱରେ ପରିଣତ ହୋଇଥାଏ ବା ଅଥରିଟିରେ ପରିଣତ ହୋଇଥାଏ। ଏଇଟା ଥିଲା ପଲିଟିକାଲ ସାଇନ୍ସ କୋର୍ ୱାନ୍ର ଗୋଟେ select long question with answer. Next select long question with answer ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ନିଜେ ହେଲ୍ପଫୁଲ୍ ହେବା ସହିତ ଅନ୍ୟ ତୁମ ସାଙ୍ଗମାନଙ୍କୁ ବି ହେଲ୍ପ କର, ଭିଡ଼ିଓଟିକି ସେୟାର କର ନିଜ ଫ୍ରେଣ୍ଡମାନଙ୍କୁ। ଓକେ।